ଚାରୋଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ଦଳଡିଆଁ ପର୍ବ ପରେ ଜୋରଦାର ହୋଇଛି ଆରୋପ ପ୍ରତ୍ୟାରୋପର ରାଜନୀତି। କେଉଁ ଦଳର ହାୱା କେତେ ଜୋରେ ବହୁଛି, ତାହା ମତଦାତାଙ୍କୁ ଜଣାଇବା ପାଇଁ ମଇଦାନକୁ ଓହ୍ଲାଇଛନ୍ତି ଅନେକ ସିନେ କଳାକାର। ସବୁ ଦଳ ପାଖରେ ପୁଳା ପୁଳା ତାରକା। ସେମାନଙ୍କ ଲୋକପ୍ରିୟତାକୁ ପୁଞ୍ଜି କରି ନିର୍ବାଚନ ଜିତିବାକୁ ଚାଲିଛି କସରତ। ଅନେକ ଗୁରୁତ୍ୱପୂର୍ଣ୍ଣ ଆସନରେ ମଧ୍ୟ ସେମାନଙ୍କୁ ଟିକେଟ୍ ଦିଆଯାଇଛି। କେଉଁ ଦଳ ସେଲିବ୍ରିଟିଙ୍କୁ ନେଇ କେତେ ଫାଇଦା ପାଇବ, ତାହା ମେ 2 ତାରିଖରେ ଜଣାପଡ଼ିବ। ତେବେ ପଲିଟିକାଲ ପ୍ଲାଟଫର୍ମରେ ଏମାନଙ୍କ ଉପସ୍ଥିତି ଚଳିତ ନିର୍ବାଚନ ପ୍ରଚାରକୁ ରୋଚକ ମୋଡ଼କୁ ନେଇ ଆସିଛି। ବିଶେଷ କରି ପଶ୍ଚିମବଙ୍ଗ ଓ ତାମିଲନାଡୁରେ ତୀବ୍ର ହେବାରେ ଲାଗିଛି ଷ୍ଟାର ୱାର। ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ଟିଏମ୍ସି ଟିକେଟ୍ ପାଇଥିବା ଅଭିନେତ୍ରୀଙ୍କ ମଧ୍ୟରେ ଅଛନ୍ତି ସାଓନି ଘୋଷ, ଜୁନ୍ ମାଲିଆ, ସାୱନ୍ତିକା ବାନାର୍ଜୀ। ସେମାନେ ଯଥାକ୍ରମେ ଆସନସୋଲ ଦକ୍ଷିଣ, ମେଦିନପୁର ଏବଂ ବାଙ୍କୁରା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଲଢ଼ିବେ। ଫିଲ୍ମ ନିର୍ଦ୍ଦେଶକ ରାଜା ଚକ୍ରବର୍ତ୍ତୀଙ୍କୁ ବାରାକପୁର ଟିକେଟ୍ ଦେଇଛି ଟିଏମ୍ସି। ହୁଗୁଳିରେ ଉତ୍ତରାପରା ଆସନରୁ ଲଢ଼ିବେ ଅଭିନେତା କାଞ୍ଚନ ମଲ୍ଲିକ। ନଦିଆ ଜିଲ୍ଲା କୃଷ୍ଣନଗର ଉତ୍ତର ପାଇଁ ଟିଏମ୍ସି ଟିକେଟ୍ ପାଇଛନ୍ତି ଅଭିନେତା କୌଶିକ ମୁଖାର୍ଜୀ। କ୍ରିକେଟର ମନୋଜ ତିୱାରୀଙ୍କୁ ହାୱଡ଼ା ଶିବପୁର ଆସନରୁ ଟିଏମ୍ସି ପ୍ରାର୍ଥୀ କରିଛି। ଗାୟକ ଅଦିତି ମୁନିସିଙ୍କୁ ମମତା ରାଜହାଟ ଗୋପାଳପୁର ଟିକେଟ୍ ଦେଇଛନ୍ତି। ଆଦିବାଦୀ ଗାୟକ ବୀରବାହା ହାଂସଦା ଝାରଗ୍ରାମ ସିଟ୍ରୁ ଟିଏମ୍ସି ପାଇଁ ଲଢ଼ିବେ। ସେହିପରି ସୋନାରପୁର ଦକ୍ଷିଣରୁ ଅଭିନେତ୍ରୀ ଲଭଲି ମୋଇନା, ଅଲୁବେରିଆରୁ ପୂର୍ବତନ ଫୁଟବଲ ଖେଳାଳି ବିଦେଶ ବୋଷ, ଚଣ୍ଡୀପୁରରୁ ଅଭିନେତା ସୋହମ ମମତାଙ୍କ ଦଳର ପ୍ରାର୍ଥୀ ହୋଇଛନ୍ତି। 2019ରେ ଦଳ ଟଲିଉଡ୍ ଷ୍ଟାର ନୁସରତ ଜହ୍ନା, ମିମି ଚକ୍ରବର୍ତ୍ତୀଙ୍କ ପରି କଳାକାରଙ୍କୁ ପ୍ରାର୍ଥୀ କରାଯାଇଥିବା ବେଳେ ସେମାନେ ବିଜୟୀ ହୋଇଥିଲେ। ସେହିପରି ନିକଟରେ ଭାଜପାରେ ସାମିଲ ହୋଇଛନ୍ତି ବଲିଉଡ୍ କଳାକାର ତଥା ପୂର୍ବତନ ଟିଏମ୍ସି ନେତା ମିଥୁନ ଚକ୍ରବର୍ତ୍ତୀ। ବିପୁଳ ପ୍ରଶଂସକ ଥିବା ଏହି ଷ୍ଟାରକୁ କୌଣସି ଆସନରୁ ଭାଜପା ପ୍ରାର୍ଥୀ କରିନଥିଲେ ମଧ୍ୟ ନିର୍ବାଚନୀ ପ୍ରଚାରରେ ତାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ଏପରିକି ଭାଜପା ତାଙ୍କୁ ମୁଖ୍ୟମନ୍ତ୍ରୀ ଆସନ ପାଇଁ ବାଛିଥିବା ଅନେକ ଆଲୋଚନା କରୁଛନ୍ତି। ପୂର୍ବତନ ଭାରତୀୟ କ୍ରିକେଟର ଅଶୋକ ଦିନ୍ଦା, ଏମ୍ପି ତଥା ବଲିଉଡ୍ ଗାୟକ ବାବୁଲ ସୁପ୍ରିୟ ଟଲିଗଞ୍ଜର, ଶ୍ୟାମପୁର ତନୁଶ୍ରୀ ଚକ୍ରବର୍ତ୍ତୀ, ଚଣ୍ଡୀତଳରୁ ୟଶଦାସ ଗୁପ୍ତାଙ୍କୁ ଭାଜପା ପ୍ରାର୍ଥୀ କରିଛି। ସେହିପରି ତାମିଲନାଡୁରେ ମଧ୍ୟ ଷ୍ଟାର ୱାର ଦେଖିବାକୁ ମିଳିଛି। ଲୋକପ୍ରିୟ ଅଭିନେତ୍ରୀ ଖୁସବୁ ସୁନ୍ଦରଙ୍କୁ ଭାଜପା ଚେନ୍ନାଇ ଟିକେଟ୍ ଦେଇଛି। ମକ୍କଲ ନିଧି ମୟମ ଏମ୍ଏନ୍ଏମ୍ ମୁଖ୍ୟ ତଥା ପ୍ରସିଦ୍ଧ ଅଭିନେତା କମଲ ହାସନ କୋଏମ୍ବାଟୁର ଆସନରୁ ନିର୍ବାଚନ ଲଢ଼ିବେ। ଡିଏମ୍କେ ମୁଖ୍ୟ ଏମ୍କେ ଷ୍ଟାଲିନଙ୍କ ପୁଅ ତଥା ଅଭିନେତା ଉଦୟନିଧି ଚେପକ ଟ୍ରିପ୍ଲିକେନ୍ରୁ ପ୍ରାର୍ଥୀ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଆଫତାବ ନ୍ୟୁଜ୍।